ଆଜିକାର ଟପିକ୍ ହେଉଛି ପାଖରେ ସନ୍ଥ ଥିଲେ ଅସୁବିଧା ଆସିନଥାଏ। ତ ବହୁତ ଲୋକ ଡଙ୍ଗା ପାର ହେଇକି ବୁଲିବା ପାଇଁ ଯାଉଥିଲେ। ବହୁତ ଲୋକ ଥିଲାବେଳେ ଜଣେ ମାତ୍ର ସନ୍ଥ ତାଙ୍କ ଭିତରେ ଥାଆନ୍ତି, କିନ୍ତୁ ଲୋକମାନେ ଜାଣିପାରନ୍ତି ନାହିଁ। ହଠାତ୍ କ'ଣ ହେଇଛି ନା, ବହୁତ ଜୋର ପବନ ଆସିବା ସହିତ ତ ସେମାନଙ୍କୁ ଲାଗୁଛି ଡଙ୍ଗାଟି ବୁଡ଼ିଯିବ। ତ ଏମିତି ଧରି ଯେତେବେଳେ ତାଙ୍କୁ ପୁରାପୁରି ଲାଗିଲା ଡଙ୍ଗାଟି ସତରେ ବୁଡ଼ିଯିବ ବୋଲି, ତ ତାଙ୍କ ଭିତରୁ ଜଣେ ଥିଲେ ସାଧୁ ମହାତ୍ମା। ତ ସେମାନେ ତାଙ୍କୁ ଚିହ୍ନନ୍ତି ନାହିଁ କି ଜାଣନ୍ତି ନାହିଁ। ତାଙ୍କୁ କ'ଣ କଲେ ନା, ଜବରଦସ୍ତି କି ସେ ସାଧୁ ଜଣକୁ ତଳକୁ ଖସେଇ ପକାଇଲେ। ଯେତେବେଳେ ସେ ସାଧୁ ଜଣକୁ ତଳକୁ ଖସେଇ ପକାଇଲେ, ତ ଡଙ୍ଗାଟି ସେଠି ବୁଡ଼ିଗଲା। ଦେଖନ୍ତୁ, ଏ ସାଧୁଙ୍କୁ ଆମକୁ ଚିହ୍ନିବାର ଅଛି। ତ ଡଙ୍ଗାଟି ଯେତେବେଳେ ବୁଡ଼ିଗଲା, ସେମାନେ ତ ସମସ୍ତେ ବୁଡ଼ିଗଲେ, କିନ୍ତୁ ସାଧୁ ଜଣଙ୍କର କିଛି ବି ହେଲା ନାହିଁ। ଥରେ ଆମେ କାହାକୁ କିଛି କହିବା ପୂର୍ବରୁ 10 ଥର ଭାବିବା ଆବଶ୍ୟକ ରହିଛି। କାହିଁକି ନା ଯେଉଁ ଲୋକମାନେ ବସିଥିଲେ, ସେ ସାଧୁକୁ ଯେଉଁ ନଈକୁ ପେଲିଦେଲେ, ସାଧୁ ତ ବଞ୍ଚିଗଲେ, କିଛି ବି ତାଙ୍କର ହେଲାନି, କାହିଁକିନା ତାଙ୍କ ପାଖରେ ସଦାସର୍ବଦା ଭଗବାନ ରକ୍ଷାକର୍ତ୍ତା ଥାଆନ୍ତି। କିନ୍ତୁ ଏ ଲୋକମାନଙ୍କର ଡଙ୍ଗା ବୁଡ଼ିବା ସହିତ ସବୁ ଲୋକଙ୍କର ଜୀବନ ଚାଲିଗଲା। କିନ୍ତୁ ଯଦି ସିଏ ସେ ସାଧୁ ମହାପୁରୁଷକୁ ତଳକୁ ନ ପକାଇଥାନ୍ତେ, ଡଙ୍ଗାଟି ବୁଡ଼ି ନଥାନ୍ତା, ସମସ୍ତଙ୍କର ଜୀବନ ସୁରକ୍ଷିତ ଭାବରେ ରହିଥାନ୍ତା। ଯେତେବେଳେ 10 ଜଣ ଲୋକ ଥାଆନ୍ତି, 10 ଜଣ ଲୋକ ଭିତରେ ଜଣେ ଜଣେ ସାଧୁ ଥାଆନ୍ତି, ତ ଜୀବନ ନିଶ୍ଚିନ୍ତ ଭାବରେ ବଞ୍ଚିଥାଏ। କିନ୍ତୁ ଆମେ ମାନିବା ପାଇଁ ରାଜି ହେଉନି, ତ ସେଇଥିପାଇଁ ହିଁ ଆମେ ଦୁଃଖ ପାଏ। ଆମେ କାହାକୁ କହିବା କ'ଣ ଆବଶ୍ୟକ ଅଛି? ଯଦି ଡଙ୍ଗାଟା ବୁଡ଼ିବାର ଥିବ, ତାହେଲେ ବୁଡ଼ିଯିବ। ତାଙ୍କୁ ଯେଉଁ ମନର କଷ୍ଟ ଦେଇ ତାଙ୍କୁ ତଳକୁ ଖସେଇ ପକାଇଲେ, ସେ ସାଧୁ ସାଧୁ ହେଇକି ରହିଲେ, କିନ୍ତୁ ଏ ଲୋକମାନେ ସମସ୍ତଙ୍କର ମୃତ୍ୟୁ ହେଲା। ତ ଇଏ ଥିଲା ସାଧୁଙ୍କର କଥା। ସାଧୁ ଯେଉଁଠି ପାଖରେ ଥାଆନ୍ତି, ଯଦି ଆମେ ତାଙ୍କ କଥାକୁ ମାନିଥିବା, ଆମର କିଛି ଅସୁବିଧା ହୁଏ ନାହିଁ। ଯଦି ସେ ସାଧୁର କଥା ସେମାନେ ମାନିଥାନ୍ତେ, ତାଙ୍କର ଜୀବନ ଯାଇନଥାନ୍ତା। ସିଏ ଯେତେବେଳେ ଜବରଦସ୍ତି ସାଧୁକୁ ତଳକୁ ଖସେଇ ପକାଇଲେ, ତାଙ୍କ ଜୀବନ ସେଇଠି ଚାଲିଗଲା। ତ ଆସନ୍ତୁ, ସାଧୁମାନଙ୍କୁ କିଛି କହିବା ନାହିଁ, ସାଧୁମାନଙ୍କର କଥାକୁ କର୍ମରେ ଲଗେଇବା, ତେବେ ଯାଇ ଆମେ ସବୁକିଛି ଜାଣିପାରିବା। ପ୍ରକୃତର ସାଧୁ କିଏ ଆଉ ମଣିଷ କିଏ, ଅମଣିଷ କିଏ, ସବୁକିଛି ଜଣା ପଡ଼ିଥାଏ। ତ ଇଏ ଥିଲା ସାଧୁମାନଙ୍କର ବଚନ। ତ ସେଇଥିପାଇଁ କୁହାଯାଇଛି, ସାଧୁ ଥିଲେ ଆମର କିଛି ଭୟ ନଥାଏ, ସାଧୁ ଥିଲେ ଆମର କିଛି ଦୁଃଖ ନଥାଏ। ସାଧୁଙ୍କ କଥା ସଦାସର୍ବଦା ମାନିବା, ତେବେ ଯାଇ ଆମେ ଖୁସିରେ ରହିବା ସହିତ ଅନ୍ୟମାନେ ବି ମଧ୍ୟ ଖୁସିରେ ରହିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।